8/11/2024ରେ କମ୍ପ୍ଲେନାଣ୍ଟ ଭାରତ ଭୂଷଣ, ସେ ଗୋଟେ ଆମର ସାଇବର ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲେ। ତାଙ୍କର ଆକାଉଣ୍ଟରୁ ଟୋଟାଲ 6,90,000 ପଳେଇ ଯାଇଥିଲା, ଯେଉଁଟାକି ଗୋଟେ ଫ୍ରଡ଼୍ ହେଇଥିଲା। ପ୍ରକୃତରେ ଗୋଟେ ଟେଲିଗ୍ରାମ ଲିଙ୍କ୍ ତାଙ୍କୁ ଆସିଥିଲା। ଟେଲିଗ୍ରାମ ଯେଉଁ ଆପ୍ ଅଛି, ସେଥିରେ ଗୋଟେ ଲିଙ୍କ୍ ଆସିଥିଲା। ସେ ଲିଙ୍କ୍କୁ କ୍ଲିକ୍ କରିଥିଲେ। କ୍ଲିକ୍ କଲା ପରେ ତାଙ୍କୁ ଗୋଟେ ଆପଲ୍ ଭ୍ୟାକେସନ୍ ବୋଲି ଗୋଟେ କମ୍ପାନୀ ତାଙ୍କୁ ଗୋଟେ ଅଫର୍ ଦେଇଥିଲେ କି ଆପଣ ଯଦି ଏତିକି ଟଙ୍କା ଇନଭେଷ୍ଟ କରିବେ ଆଉ ଆମକୁ ଏତିକିଟା ରିଜର୍ଭେସନ୍ କରିକି ଦେବେ ରୁମ୍, ତା ଉପରେ ଆମେ ଆପଣଙ୍କୁ କମିଶନ ଦେବୁ। ସେ କିଛି ଟଙ୍କା ଫାଷ୍ଟ ଡିପୋଜିଟ୍ କରିଥିଲେ। ସେ ଅନୁସାରେ ତାଙ୍କୁ 700 800 କମିଶନ ମିଳିଥିଲା। ଆସ୍ତେ ଆସ୍ତେ ସେ କିଛି ଡିପୋଜିଟ୍ କରୁଥିଲେ ଏବଂ ଏଣ୍ଟାୟାର ଆମାଉଣ୍ଟ ଆଉ ଥରେ କମିଶନ ହେଇକି ତାଙ୍କୁ ବାପସ ଆସୁଥିଲା। ତ କିଛି ମାସ ଗଲା ପରେ ସେ ଅଧିକ ଅଧିକ ଟଙ୍କା ଡିପୋଜିଟ୍ କରିବାକୁ ତାଙ୍କୁ ଡିମାଣ୍ଡ କରିଥିଲେ। ଲାଷ୍ଟକୁ ଯେତେବେଳେ ତାଙ୍କର 10,000 ଡିପୋଜିଟ୍ କରିବାକୁ କହିଥିଲେ, ସେ ଟାଇମ୍ରେ ଆଉ ପଇସା ଫେରି ନଥିଲା। ତାପରେ ତାଙ୍କୁ ସେମାନେ କହିଥିଲେ କି ଆପଣ ଅଧିକ ଟଙ୍କା ଡିପୋଜିଟ୍ କରନ୍ତୁ। ଏମିତି ହେଇକି 80,000, 50,000, 1 lakh ସେ ବାରମ୍ବାର ଡିପୋଜିଟ୍ କରି ଚାଲିଥିଲେ। ତାଙ୍କର କମିଶନ ଟଙ୍କା ଆଉ ଫେରି ନଥିଲା। ସେ ଲାଷ୍ଟକୁ ଯେତେବେଳେ ଦେଖିଲେ ସେ ଟୋଟାଲ 6,90,000 ଡିପୋଜିଟ୍ କରିସାରିଛନ୍ତି ଏବଂ ତାଙ୍କର କମିଶନ ପଇସା ମଧ୍ୟ ଆସିନାହିଁ ଏବଂ ତାଙ୍କର ମୂଳ ଟଙ୍କା ସେଟା ମଧ୍ୟ ଫେରି ପାରିନାହିଁ, ସେ ଜାଣିପାରିଲେ ଯେ ସେ ଫ୍ରଡ଼ର ଶିକାର ହେଇଛନ୍ତି। ତାପରେ ସେ ସାଇବର ପିଏସ୍ର ହେଲ୍ପ ନେଇଥିଲେ। ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଏଇଟା Cyber Economic Offence PS case number 13, dated 8/11/24, under section 318, 319 BNS, read with section 66D IT Act registration ହେଇଥିଲା। ସେଥିରେ ଆମର ଆଇଓ ତାକୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲେ। ପୁରା ଏଣ୍ଟାୟାର ଟିମ୍ ଇନଭେଷ୍ଟିଗେସନରେ ଲାଗିକି ଏଥିରେ ଜାଣିପାରିଥିଲେ ଯେ ସେ ଯେଉଁ ପଇସା ପଠେଇଛନ୍ତି, ସେଇଟା ଗୋଟେ ଆକାଉଣ୍ଟ ହୋଲ୍ଡର ଯିଏ ଅଫତାବ ଅଲି, ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ତ ତାଙ୍କ ଆକାଉଣ୍ଟରୁ ସେ ମଧ୍ୟ ଆଉ ଗୋଟେ ତାଙ୍କର ବନ୍ଧନ ବ୍ୟାଙ୍କର ଆକାଉଣ୍ଟ, ଯେଉଁଠିକି ସେ 2 ଲାକ୍ସ ପଠାଇ ଦେଇଥିଲେ, ତାଙ୍କର ଆଉ ଗୋଟେ ଆସୋସିଏଟ୍ ତାର ଆକାଉଣ୍ଟକୁ 2,50,000 ପଠାଇ ଦେଇଥିଲେ। ତ ବର୍ତ୍ତମାନ ଆମେ 2 ଲାକ୍ସ ଯେଉଁ ତାଙ୍କର ବନ୍ଧନ ବ୍ୟାଙ୍କ ଆକାଉଣ୍ଟରେ ଥିଲା, ସେଟାକୁ ଆମେ ହୋଲ୍ଡ କରିପାରୁଛୁ ଏବଂ ଆମେ 2 ଲାକ୍ସ ରିକଭରି ମଧ୍ୟ କରିପାରୁଛୁ। ତ ଆମେ ଯେତେବେଳେ ତାକୁ ସୁରାଗ ଖୋଜିଥିଲୁ ଯେ ସେ ଆକ୍ୟୁଜ୍ କେଉଁଠି ଗଲା, ତ ତାର ଆମେ KYC ଆଉ କ୍ୟାପ୍ ବି ବାହାର କରିଥିଲୁ। ଯେଉଁ ଆକାଉଣ୍ଟ ନମ୍ବରରେ ସେ ପଇସା ନେଇଥିଲା, ତାର କ୍ୟାପ୍ ବାହାର କଲା ପରେ ତାର ମୋବାଇଲ ନମ୍ବର ପାଇଥିଲୁ, ଯାହାର ଲୋକେସନ୍ ଆମେ ଖୋଜିଲୁ। ଲୋକେସନ୍ ଖୋଜିକି ଆମେ ଆକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରିପାରିଛୁ, ଯେଉଁଟାକି ଶେଖ ଫରିଦ ତୋଲା, under Radhanagar police station, Sahebganj district, Jharkhand. ସେଇଠୁ ଆମେ ଆକ୍ୟୁଜ୍କୁ ବର୍ତ୍ତମାନ ଆରେଷ୍ଟ କରିଛୁ ଏବଂ ତାକୁ ଖୁବ୍ ଶୀଘ୍ର ଫରୱାର୍ଡ଼ିଂ କରାଯିବ କୋର୍ଟକୁ। ତା ପାଖରୁ ଆମେ ଗୋଟେ ଭିଭୋ ମୋବାଇଲ ହ୍ୟାଣ୍ଡସେଟ୍ ଏବଂ 10ଟା ଚେକବୁକ୍ ରିକଭରି କରିଛୁ, ପ୍ଲସ୍ 2 ଲାକ୍ସ ଆମାଉଣ୍ଟ ମଧ୍ୟ ରିକଭରି କରିଛୁ। ବାକି ଆମେ କିଛି ପଇସା ଯେଉଁଟା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିଲା, ତାକୁ ବ୍ୟାଙ୍କ ମ୍ୟାନେଜରମାନଙ୍କ ସହାୟତାରେ ତାକୁ ହୋଲ୍ଡ କରିଛୁ, ଫ୍ରିଜ୍ କରାଯାଇଛି। ତାକୁ ଖୁବ୍ ଶୀଘ୍ର ରିକଭରି କରାଯିବ। ଏମିତି 2 ଲାକ୍ସ ଗୋଟେ ବନ୍ଧନ ବ୍ୟାଙ୍କ ଆକାଉଣ୍ଟରେ ହୋଲ୍ଡ କରାଯାଇଛି, ପ୍ଲସ୍ ଆଉ ଗୋଟେ 80,000 ଆମେ ତାକୁ ମଧ୍ୟ ହୋଲ୍ଡ କରିଛୁ। ତ ଆମେ ସମୁଦାୟ ପଇସାକୁ ଆମେ ରିକଭରି କରିବାକୁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, ଏ ଜଣେ ଥିଲେ ନା ଆଉ କିଏ ଅଛନ୍ତି ସେଥିରେ? ପୋଲିସ ଆହୁରି ତଦନ୍ତ କେମିତି ନେଉଛି?
ହଁ, ପୁଲିସ ଏବେ ସୁଦ୍ଧା ତଦନ୍ତ ଚାଲିଛି, ଆମର ତଦନ୍ତ ସରିନାହିଁ। ତାଙ୍କର ସହିତ ଆଉ ଯିଏ ଯିଏ ଆସୋସିଏଟ୍ ଥିଲେ, ଆମେ ତାଙ୍କୁ ମଧ୍ୟ ଖୋଜୁଛୁ। ତାଙ୍କର ଫୋନ୍ ନମ୍ବରରୁ ଆମେ ଏବେ CDR ମଧ୍ୟ ବାହାର କରିଛୁ ଏବଂ ତାଙ୍କ ସହିତ ଯେଉଁମାନେ ଆସୋସିଏଟ୍ ଥିଲେ, ଆମେ ସେମାନଙ୍କୁ ମଧ୍ୟ ଖୋଜିକି ଖୁବ୍ ଶୀଘ୍ର ବାହାର କରିବୁ।
ମ୍ୟାଡ଼ାମ୍, ଅଭିଯୁକ୍ତଙ୍କ ଘର କୋଉଠି?
ଅଭିଯୁକ୍ତଙ୍କ ଘର ଅଛି ୱେଷ୍ଟ ବେଙ୍ଗଲ। ତାଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ଅଛି ଅଫତାବ ଅଲି, ସନ୍ ଅଫ୍ ନୁର ବକ୍ସ ଅଲି। ତାଙ୍କର ଭିଲେଜ୍ ଅଛି ଆଦର୍ଶରପୁର, ୱେଷ୍ଟ ବେଙ୍ଗଲରେ ଅଛନ୍ତି ସିଏ। କିନ୍ତୁ ବର୍ତ୍ତମାନ ତାଙ୍କୁ ଆମେ ଝାଡ଼ଖଣ୍ଡରୁ ହିଁ ଆରେଷ୍ଟ କରିଛୁ।
ତାର ମାଉସୀ ଘରକୁ।
ତାର ମାଉସୀ ଘରକୁ ଯାଇଥିଲା, ଆମେ ସେଠୁ ତାଙ୍କୁ ଆରେଷ୍ଟ କରିଛୁ। ତାର ମୋବାଇଲ ଲୋକେସନ୍ ସେଇଠି ଦେଖାଉଥିଲା।
ପ୍ରାଥମିକ ଯେଉଁ ତଦନ୍ତ ହେଲା ମ୍ୟାମ୍, ସେ ଆଉ କିଏ ସସ୍ପେକ୍ଟ ଅଛି, କ'ଣ ଜଣାପଡ଼ୁଛି ବର୍ତ୍ତମାନ?
ଆଉ ଜଣାପଡ଼ୁଛି ତାଙ୍କ ସହିତ ଅଲରେଡ଼ି ଯେଉଁ ସେ ଆପେଲ ଭ୍ୟାକେସନ୍ ନାମକ ଗୋଟେ କମ୍ପାନୀ ଚଲାଉଥିଲେ, ତା ମାନେ ହେଉଛି ଯେ ତା ସହିତ ଆହୁରି ବହୁତ ଜଣ ଆସୋସିଏଟ୍ ଅଛନ୍ତି, ଯେଉଁଟାକି ଆମର ଏବେ ତଦନ୍ତ ଜାରି ଅଛି। ଆମେ ସେ କମ୍ପାନୀ ଉପରେ ମଧ୍ୟ ଖୋଲତାଡ଼ କରୁଛୁ। ଯଦି କିଛି ଫର୍ଦର ଜଣାପଡ଼ିବ, ଆମେ ଆପଣଙ୍କୁ ନିଶ୍ଚୟ ଜଣେଇବୁ।
କୋରାପୁଟ ଜିଲ୍ଲାରେ ଆଉ କିଛି ମଧ୍ୟ ଥାଇପାରୁଛନ୍ତି ଯେ ଟଙ୍କା ବେଶୀ ଖାଆନ୍ତି?
ହଁ, ଯେତିକି ସାଇବର ଅଫେନ୍ସ ହେଉଛି, ଆମେ ସବୁକୁ ନିଶ୍ଚୟ ଚେଷ୍ଟା କରୁଛୁ ଯେ ସବୁଗୁଡ଼ାକ ଡିଟେକ୍ସନ୍ କରିବା ପାଇଁକି। ତ ବର୍ତ୍ତମାନ ଆମର ଟିମ୍ କାର୍ଯ୍ୟରତ ଅଛନ୍ତି ସେଥିରେ।
Thank you.